ମୋ ପୁଅ ତ ପୁରା ହାଣିକି ପୁରା ଗୁଣ୍ଡ କରିଦଉଛି ଆଉ।
ହଁ।
ହୁଁ।
ତୋ ପୁଅ ହାଣି ଦଉଛି। ଭଗବାନ, ଇଏ ବାବାରେ।
ଆଜ୍ଞା।
କାଠଟା ଆମେ କଣ କରିବା କିରେ?
ଚାଲିବା।
ଆମେ ଜାଳିବା ଏରାକ।
କେତେ ବଡ ପାହାଡ!
ଏଇଠି ତମେ ଏଇଠି କଥା ହଉଥା, ମୁଁ ସିଆଡ଼େ ମୋବାଇଲ ଦେଖ।
ହଁ।
ଦେଖ, ସୁବିଧା
ମୋବାଇଲ କଣ ଆଉ ଅଛି?
ସୁବିଧା ମିଳିଗଲା ତାଙ୍କୁ।
ସିଏ କଣ ସୁବିଧା ପାଇବ?
ଆଁ।
ସୁବିଧା ଆମ ହାତରେ ନା ତା ହାତରେ ସୁବିଧା? ଖୋଜି ଖୋଜିକା ପୁଣି ୟାର ଢାମେଣା ବୁଲି ବୁଲିକା ଏଠିକି ଆସିବ, ମୋବାଇଲ କଣ ଦେଖିବ?
ଏଟା କେତେ ମାସ ଜଳା ହବ?
ଏଇଟା ଏଇଟା ଖାଲି କୋଇଲା ଆଞ୍ଚରେ ଜଳେଇବାକୁ ହେଲେ ଯାହା ହେଲେ ଏଇଟା ତତେ ଲାଗିଯିବ 5 ଦିନ 10 ଦିନ ଖଣ୍ଡେ ଲାଗିବ, ଯଦି ଜଳେଇ ଠିକରେ ଜାଣିଲୁ।
ହୁଁ।
ଆଉ ତା ମାନେ ନୁହେଁ ଯେ ଯେମିତି ଆମ ଗାଁରେ ଯେମିତି କାଠ ଜାଳିଲା ଭଳିଆ ସେମିତି ଜାଳିଲେ ହବ।
ହୁଁ।
ହେଲା।
ଏଇଟା ଖାଲି ଜଷ୍ଟ ପଡିବ ଆଉ ଯୋଡ଼େ ମୋଟା କାଠ ଖାଲି ଲାଗିବ।
ନା, ଏଇଥିରେ ସବୁ ହବ ତ। ତା ପାଇଁ ଅଛି ସେ ଦି ପ୍ରକାର କାଠ ହେଲା ଆଉ।
କେମିତି ହବ? ଦି ପ୍ରକାର ହେଲା।
ଏଇଟା ହେଲା ଛୋଟଟା।
ହୁଁ।
ହେଲା, ଏଇଟା ତା ତଳେ ଦେଇକି ଜାଳିଲେ, ଛୋଟ ରାକ ତଳେ ଦେଇକି ଜାଳିବ, ଏଟାକୁ ଉପରେ ଦବୁ ମୋଟା କାଠ ଗୁଡାକ ହେଲା।
ହୁଁ।
ଭିତରେ ଦେଇକି ଜାଳିଲେ। କଣ୍ଟା ଅଛି ଏଇ କାଠରେ ବାବାରେ, ଦେଖିକିରି ବାବା, କଣ୍ଟା ଅଛି। ହେଲା ତ?
ଏଇଟା ତ ଦାଢ ନାହିଁ ଜମା।
କୋଉଥିରେ?
ଏଇଟା।
କିଏ କଲା ସେମିତି? କିଏ କଲା? ମୁଁ ତ ଦାଢ, ମୁଁ ତ ଏଡେ ଏଡେ ଟାଙ୍ଗିଆ ବନଉଛି, ମୁଁ ଭଲରେ ରଖ କହୁଛି, ତମେ ହେରା ତ ଦାଢ ରଖୁନ।
ତୁ ବାଡ଼େଇ କରିଦେଲା।
ଛୁରୀରେ ତ ଦାଢ ନାହିଁ, ଟାଙ୍ଗିଆରେ ତ ଦାଢ ନାହିଁ, ହେରା କିଏ କରୁଛି?
ନା, ମତେ ମୋବାଇଲ, ବାବା ହାତରେ ମୋବାଇଲ। ବ୍ରଶ କରିସାରିଲେ ଦେବି।
ଏ ବୋପା, ଗୀତା ନାନୀ ବରତ ଧାଇଁଛନ୍ତି କଣ ଭୋଜିରେ ପା।
ଏ ବାବା, ବାବା,
ଗୀତା ନାନୀ କହି ଭୋଜି ଟିକେ ନିହାତି କରିବାକୁ ପଡିବ।
ବାବା, ଏ ବାବା, ବାବା, ଏମିତି ଆସର କର।
ସିଏ ଖୁସି ହେଇକି ଡିଆଁ ମାରିବ। ତାଙ୍କ ଘରକୁ ଯିବ ନା, ସେ ଯେହେତୁ ଅଛନ୍ତି ଭାଗ, ତାଙ୍କ ଘରକୁ ଯିବ।
ଏଇଟା କରିକି
ତାଙ୍କ ଘରକୁ ଭାଗ ଯିବ, ସିଏ ତାଙ୍କ ଭାଗରୁ ଦେବେ ଆହୁରି।
ତାଙ୍କ ଘରକୁ ମାନେ ଖାଇ ପିଇକି ବି ତାଙ୍କ ଘରକୁ ଭାଗ ଯିବ ନା।
ତୁ ଦେଖିକି।
ଆଉ ସେ ଟିକେ ଇଏ ହେବେନି। ମିକ୍ସଚର ଫ୍ୟାକ୍ଟ୍ରି ଘରଠି ଜାଗା ଅଛି ବୋଧେ, ଗୋଟେ ପଚାରିଲେ ହନ୍ତା।
ଏ ବାବା, ଇଆଡ଼େ ଇଏ କରିବନି।
ନା, ବାନା କହିଛି ଆସିବ ବୋଲି ତ। କହିଲା ମଙ୍ଗଳବାର ଦିନ ମୁଁ ଆସେ।
ଏ ବାବା, ବାବା, ଏଇ ଯୋଉ ଟାଙ୍ଗିଆ କେତେ ଟାଇମ ଦାଢି କରିବାକୁ ଲାଗିବ?
ଦାଢି କରିବାକୁ ଲାଗେ।
ଟାଙ୍ଗିଆ ଦାଢି କରିବାକୁ ଟାଇମ ଲାଗିବ। ବାବାରେ, ଇଟାରେ ଘଷି ପକେଇଲେ ତ ବଢିଆ ଦାଢ ହବ ଆଉ। ଇଟାରେ ତମେ ଘଷ, ତମେ ଇଟାରେ ଘଷ, ବଢିଆ। ମୁଁ ଏଇଟା ଯୋଉ ଏତେ ଦିନ ହେଲା ହାଣିଥିଲି, ମତେ ଗୋଟେ ବି ଭାବୁଥିଲି ମୁଁ ମନରେ, ମୁଁ ହାଣିକି ଗଛଟାକୁ ଏତିକିରେ ରଖିଦେଇଥିବି, ଯଦି ସେ ବିଜୁଳି ଘର ନେଇଯିବ ବୋଲେ କଣ କରିବି?
ହଁ। ହୁଁ।
ହାଣି ହେଇଯିବ ମୋ ହାତ।
ହୁଁ।
ଚୁପା ଛାଡ଼।
ସେ ଘଷୁନି ଯେତିକି ଜୋରେ, ହଲୁଛି କେତେ ଜୋରେ ଦେଖିବ।
ତତେ ଏଇଟା ମାରିବି।
ଇଏ ଖାଲି ମାରିବେ ହାଣିରେ କଥାରେ।
ପୁରା ମୁଣ୍ଡ ଫାଟି।
କଣ କହୁଛି? ଖାଇବାକୁ ଦେବିନି ଜାଣିଛୁ ତ।
ଏ ବାବା, ବାବାରେ,
ଏଇଠି ହାତରେ ହାତୁଡ଼ି।
ଏଇ ସେଟା କଣ୍ଟା ଅଛି, ଚପଲ ନ ପିନ୍ଧିଲେ ଏଟା ଗଳିକି ଫୁଟିଯିବ, ସିଧା ମାଉଁସ ବାହାରିଯିବ। ଗୋଡରୁ ଏକାଥରେ ମାଉଁସ ବାହାରିଯିବ।
ବାବା, ଏଇଥର ହବ।
ହଁ, ଏଥର ମୋ ହାତରେ ଦେଖେ, କଣ୍ଟା ଗଳିଗଲା, ଦେଖିଲୁ? ଏଟା କଣ୍ଟା ଗଛଟା, ଏଟାକୁ ମୁଁ ହେଇଥିଲାଗି ଏଇଟା ହାଣିଲି ଯେ ଆମେ ଘରକୁ। ଓକେ।
ଏବେ ଆମେ ଚାଲିଲେ ଘରକୁ, ମନ୍ଦିରରୁ ଘରକୁ ଯିବା ଆମେ। ହଁ, କୁଆଡ଼େ ଯିବା ବାବା?
ଘରକୁ।
ସୁସୁ?
ଘରକୁ।
ଘରକୁ ଯିବା। ଯିବା ହାରି ଏବେ ବାବା ଘରକୁ ତ? ଚାଲ, ଘରକୁ ଯିବା ନା ଆଉ କୋଉଠି ଦେଖିବା ଟିକେ ପତ୍ର ନେଇକି ଯିବା, ନହେଲେ ଆଉ ଗୋଟେ ଜାଗାକୁ ଯିବା। ଇଆଡ଼େ ଏଟା ମନ୍ଦିରର ଆଉଟ୍ ସାଇଡ୍, ଆଉଟ୍ ସାଇଡ୍। ଏ ହେ ହେ, ଛି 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 ଛି, ହେରା ହେରା, ଫୋପାଡ଼ା ଫୋପାଡ଼ା।
ଜଙ୍ଗଲରେ କେତେ ଅଛି ରେ।
ଏଟା ଆମେ ଆସିଥିଲୁ ଇଆଡ଼େ ପତ୍ର ତୋଳିବା ପାଇଁ। ପତ୍ର ତ ତୋଳିବା ପାଇଁ କିଛି ସୁବିଧା ନାହିଁ, ଯାହା ଏତେ ବଡ଼ ବଡ଼ ଗଛ, ଏତେ ବଡ଼ ବଡ଼ ଗଛରେ ଏଇଟା ତୋଳି ହେବନି ପତ୍ର। ମୁଁ ଆସିଥିଲି ଆଜି ପତ୍ର ନେବା ପାଇଁ ଘରେ।
ଯାହାକୁ ଦେଖିବି
ଜାଣିଥିବେ, ହୋ ହଲ୍ଲା ହେଲା ଭଳିଆ ହେଉଛି। ସେ ପତ୍ର ନେଲେ ଖଲି କରିକି ଖାଇବା ପାଇଁ। ଇଆଡ଼େ କେହି ଜଣେ ଅଛନ୍ତି, କ'ଣ କରୁଛନ୍ତି ଦେଖିବା।
ଆଗରେ କେତେ ବଡ଼।
ଧର ବ୍ୟାଗଟା ଧର, ଧର ବ୍ୟାଗଟା ଧର। କାହିଁ ଯୋଉ ମାମା ଟିକେ ଆସିଥିଲୁ ପତର ତୋଳିବା ଲାଗି ତ, ସାଲୁଆ ପତର ନେବାର ଲାଗି ଆସିଥିଲୁ। କାଇଁ ପାଖେ ତ କିଛି ନେଇନ ପତର। ଏଟା ଇଏ କରୁଛ ନା, ସେ ଝାଡ଼ୁ ବନାସ ଏଇଟା?
ବାବା, ଧର ଟିକେ।
ମାମା, ତମେ ଏକଲା ଆଇଛ କି କେନ୍ତା?
ଏକଲା ଆଇଛେ, ଏଇଟା କେତେ ଦୂରରେ?
ହଁ।
ତମେ ଭାଗବି।
କେନ୍ ତମର ଗୁମକାର ମା?
ଆରେ ଯାବର ଖବର।
ଏଇଟା? ଓହୋ ହୋ। ସଜନା ସେ ଖଡ଼ା ହେସି କି ନି ହେସି ତମର ଆଡ଼େ?
ସଜନା ଖଡ଼ା କେନ୍ ହେବା ଗୋ?
ଏବେ ଏଖେନ୍ ନି ହଏ?
ଏଖେନ୍ ଫୁଲ ଫୁଟୁଛି।
ଫୁଲ ଫୁଟୁଛି ତ?
ବାବା, ଆଗକୁ ଆସ।
ଏଖେନ୍ ଫୁଲ ଫୁଟୁଛି। ଆର ମାସକେ ହେଇଯିବା।
ଆର ମାସ ଆଡ଼େ ହେଇଯିବା ନାଇଁ କି? ଏ ଶିରପୁରାନେ ରହୁଛୁ ବେଲେ ଭଡ଼ା ରହୁଛୁ ଆମେ ବୋଲେ ଶିରପୁରାନେ ନି ମିଲବାର କେଭେ ବି। ଏ ମୁନଗା ଖଡ଼ା ମିଲସି, ଲେକିନ୍ ବିକବାରଟା ଯିଏ ଯେନ୍ତା ନେଇକିନା ଆସୁଛନ୍, ସଜନା ନି ମିଲବାର।
ସଜନା ଆମର ପଡ଼ା ସେ ଯାଅ ମାଗବ ତୋ ନହେଲେ।
ମିଲବା?
ହଁ, ସେ ସଜନା।
ତମର ପଡ଼ା ଥି? ଏଇ ପଡ଼ାଟା ତ?
ହଁ, ସେ ମୁଇଁ ସେ ଲଙ୍କା ଅଛି କେନ୍ ପତରା।
ହଁ। ଏମାନେ ଉତ୍ପାତ ହେବେ ଏଠି କହିଲେଣି, ଏଇଭଳିଆ ଉତ୍ପାତ ହେବେ ଏମାନେ। ଇଏ ବି ଗୋଟେ। ତଳେ ଦେଖନ୍ତୁ, ଖାଲି ନାଲି ଧୂଳି। ଇହି ସବୁ ନାଲି ହେଇଗଲାଣି, ଦେଖ ପ୍ୟାଣ୍ଟ ସାର୍ଟ ସବୁ ନାଲି ହେଇଯିବ, ମାମା ଗଲେ ପାଟି କରିବ ଆମକୁ। ଏଟା ସବୁ ଜେସିବି ଲାଗିଛି ସେପଟେ, ହିଟାଚିରେ ସବୁ ଲୋଡ଼ ହେଉଛି। ଏପଟେ ଗୋଟେ, ସିଆଡ଼େ ଯାଇ ହେବନି। ସବୁ ତାର ପାଇପ୍ ଲାଇନ୍ ସବୁ ଭିତରୁ ସବୁ କେଚେରା ଯେତିକି ଆଇରନ୍ର ଯେତିକି ମାନେ ଇଏ ରଖିଦେଇକି ଲୁହା ଅଂଶ ରଖିକି ବାକି ପାଣି କରିକି ଛାଡ଼ି ଦେଉଛି ଇଆଡ଼େ। ଏଇଠୁ ଇଏ ପୁରା ପତଳା ହେଇଯାଉଛି। ଏଇଠୁ ଏଇଟା ଖାଲି ପଙ୍କ ଗୁଡ଼ାକ ନାଲି। ଏଇଟା ହେଲା ଭୂଷଣର ପଙ୍କ ଗୁଡ଼ାକ, ଏରାକ ଖାଲି ମାଟି ଏଗୁଡ଼ାକ, ଏଟା ଖାଲି ମାଟି, ଧସକି ଯିବ, ଆମେ ଭିତରକୁ ପଳେଇବା ପୁରା। ଏଇଟା ପୁରା ବହୁତ ବଡ଼ ଗାଡ଼। ଏଟା ଏମିତି ପୁରା କେଚେରା, ଏଟା ପୁରା ତା ଏରିଆ। ଏଟା ହେଲା ଭୂଷଣ, ଦେଖିପାରୁଥିବେ ଆପଣ ଏଇଭଳିଆ। ଏଟା ହେଲା ଭୂଷଣ ପ୍ଲାଣ୍ଟ, ଏଟା ହେଲା ଭୂଷଣ ପ୍ଲାଣ୍ଟ। ଏଟା ତାର ଆଇରନର ପଙ୍କ ଗୁଡ଼ାକ ସବୁ ଇଆଡ଼େ ଆସୁଛି। ଏହେ, ସେଡ଼େ ମାରନି। ନାଇଁ, ମାନେ ଏମିତି ହେବେ ଏଇଠି, ଏମାନଙ୍କୁ ନେଇକି ଯିବି ହେରି, ମୋତେ ଆଉ ଏଇଠି ରଖିବେନି। ଗଲେ ତା ମାମା ସେଠୁ ମୋତେ କହିବ, ତମେ କେମିତି କୁଆଡ଼େ ନେଇଥିଲ, ନାଲି ମାଟିରେ ଖାଲି ବୁଲେଇକି ଆଣିଛ, ପ୍ୟାଣ୍ଟ ସାର୍ଟ ସହ ନାଲି ହେଇଯାଇଛି।
ବାବା, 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 ଦେଖ।
ଖାଲି ପଙ୍କରା ଆମ ଉପରେ ପଡ଼ିଯିବ, ତା ଉପରେ ପକାନି କିଛି। ଆସ, ଯିବା ହାରି, ଆସ। ଏଇଠି ଆଉ ରହିବାନି, ଧୂଳି ଡଷ୍ଟ ଉଡ଼ିଯିବ, ଆମ ମୁହଁ ଦେହ ସବୁ ହେଇଯିବ। ଏନୁ ହିଁ ଗାଡ଼ି ଆସିବ, ଯିବା ହାରି। ନିଆଁ ଲଗେଇଦେଲେଣି, ଆମେ ଯାଇପାରିବାନି ଆଉ। ଦେଖ ସିଆଡ଼େ କେତେ ଜୋର ନିଆଁ ଲଗେଇକି ଏଇଟା ସଫା କରୁଛନ୍ତି, ଦେଖୁଛ ତ? ଆଉ ଆମେ ଏଇଠି ରହିବାନି, ଏଇଠୁ ଯିବା ହାରି। ସବୁ ପାଇପ୍ ଲାଇନ୍ ଲଗେଇକି ଏଗୁଡ଼ା ଏମିତି ସବୁ କରିବେ, ପୋଖରୀ ଭଳିଆ କରିକି। ଏଇଟା ଖାଲି ପଙ୍କ, ପାଣି ଭଳିଆ ଜିନିଷ ନାହିଁ ଏଠି। ଆଉ ଗୋଟେ ଟେକା ମାରିବା ବା,
ଏଇ ମାନି
ଏଇଭଳିଆ ହେଉଛି ଏଗୁଡ଼ାକ।
ସିଆଡ଼େ।
ଆସ ଆସ, ଯିବା ହାରି, ଆସ।
ଏ କେତେ ଧୂଳି ଉଡ଼ିଥିଲା।
ବାବା, ଜଲ୍ଦି। ଏ ଶିଶୁ, ଧୂଳି ହେଇଯିବ। ଧୀରେ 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 ଧୀରେ, ଏମିତି ଧୀରେ ଧୀରେ ଆସ। ଯିବା ହାରି, ଆଉ ଏଇଠି ରହିବାନି ଆମେ ତ, ଆମ କାମ ହେଇପାରିଲାନି।
ଧୀରେ ଧୀରେ।
ଚାଲ।
ଆମେ ଗାଡ଼ି ଉଡ଼ା, ଗାଡ଼ି ଆସିଲା, ଜଲ୍ଦି।
ଦେଖ ଦେଖ, କେତେ ଡଷ୍ଟ ଉଡ଼େଇକି ଆସୁଛି, ଦେଖ, ଏଇଭଳିଆ ଡଷ୍ଟ ଉଡ଼େଇକି ଆସୁଛି। କାହିଁକି ତାଙ୍କର କଣ ମାଡ଼ ପିଟି ହେଇଛନ୍ତି କି? ବଡ଼ ବାପା ମରିଗଲେ ଦଶକୁ ଯିବ ନା ନାଇଁ ପଚାରେ।
କଣ କିରେ, ଖାଇ ଦଉଛ?
ହଁ,
ମତେ ଗୋଟେ ଦିଏ।
ନା, ତୁ ଖାଇସାରିଲୁ।
କଣ କହୁଛୁ ମା? କଣ କିଲୋ ନଉଛ?
ଖାଇବାରେ ତୋର ଫୁର୍ସତ ନାହିଁ। ହଁ,
ତମେ କବି ଖାଇଲନି ଆଉ ଯାଚିଲି।
ମୁଁ କାହିଁକି ଖାଇବି? ମୋର କଣ ଦରକାର?
ଆଉ
ତାଙ୍କୁ ମତେ ହେରା ରଙ୍କ ଲାଗେ,
ନା।
ଆଉ
ମତେ ସବୁ ପସନ୍ଦ ଲାଗେନି ଏରା ବରା।
ଆଜି ଠିକ ମଦୁଆ ଭଳିଆ ଦେଖାଯାଉଛି।
ମାମା
ଆଜି ଠିକ ମଦୁଆ ଭଳିଆ ଦେଖାଯାଉଛି।
ଭଲ। ହରିଆ ମା, ହରିଆ ମା, ମୋ ପୁଅର ସାଇକେଲଟା ଦେଖା, କେମିତି ଚେକ୍ ଚେକ୍ ଦେଖାଯାଉଛି, ଚେକ୍ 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 ଦେଖାଯାଉଛି।
ଦେଲୁନି।
ଏ ବୋଉ, ଆଉ କ'ଣ ଚାଲିଛି ମ? ହେ ଦେଖିବା ଯିବୁ କି ନାହିଁ, ଠିକ ନାହିଁ। 2ରୁ ତ ଷ୍ଟାର୍ଟ। ଖାଇଦେଲେ କିରେ ସବୁ? କ'ଣ ଖାଇବୁ ସେ ତ ରୋଷେଇ।
ମୋ ପୁଅ ତ ପୁରା ହାଣିକି ପୁରା ଗୁଣ୍ଡ କରିଦଉଛି ଆଉ।
ହଁ, ତୋ ପୁଅ ହାଣି ଦଉଛି।
ହୁଁ।
ଭଗବାନ, ଇଏ ବାବାରେ, କାଠଟା ଆମେ କ'ଣ କରିବା କିରେ?
ଆଜ୍ଞା। ଚାଲିବା।
ଆମେ ଜାଳିବା ଏରାକ।
କେତେ ବଡ ପାହାଡ
ଏଇଠି ତମେ ଏଇଠି କଥା ହଉଥା, ମୁଁ ସିଆଡ଼େ ମୋବାଇଲ ଦେଖ।
ହଁ,
ଦେଖିଲ, ସୁବିଧା
ମୋବାଇଲ କଣ ଆଉ ଅଛି?
ସୁବିଧା ମିଳିଗଲା ତାଙ୍କୁ।
ସିଏ କ'ଣ ସୁବିଧା ପାଇବ?
ଆଁ।
ସୁବିଧା ଆମ ହାତରେ ନା ତା ହାତରେ ସୁବିଧା? ଖୋଜି ଖୋଜିକା ପୁଣି ୟାର ଢାମେଣା ବୁଲି ବୁଲିକା ଏଠିକି ଆସିବ, ମୋବାଇଲ କ'ଣ ଦେଖିବ?
ଏଟା କେତେ ମାସ ଜଳା ହବ?
ଦେଖ, ଏଇଟା ଖାଲି କୋଇଲା ଆଞ୍ଚରେ ଜଳେଇବାକୁ ହେଲେ ଯାହା ହେଲେ ଏଇଟା ତତେ ଲାଗିଯିବ 5 ଦିନ 10 ଦିନ ଖଣ୍ଡେ ଲାଗିବ, ଯଦି ଜଳେଇ ଠିକରେ ଜାଣିଲୁ।
ହୁଁ।
ଆଉ ତା ମାନେ ନୁହେଁ ଯେ ଯେମିତି ଆମ ଗାଁରେ ଯେମିତି କାଠ ଜାଳିଲା ଭଳିଆ ସେମିତି ଜାଳିଲେ ହବ।
ହୁଁ।
ହେଲା
ଏଇଟା ଖାଲି ଜଷ୍ଟ ପଡିବ ଆଉ ଯୋଡ଼େ ମୋଟା କାଠ ଖାଲି ଲାଗିବ।
ନା ନା ନା, ଏଇଥିରେ ସବୁ ହବ ତ, ତା ପାଇଁ ଅଛି ଦି ପ୍ରକାର କାଠ ହେଲା। ଆଉ
କେମିତି ହବ ଦି ପ୍ରକାର ହେଲା?
ଏଇଟା ହେଲା ଛୋଟଟା ହେଲା, ଏଇଟା ତା ତଳେ ଦେଇକି ଜାଳିଲେ, ଛୋଟ ରାକ ତଳେ ଦେଇକି ଜାଳିବ, ଏଇଟାକୁ ଉପରେ ଦବୁ ମୋଟା କାଠ ଗୁଡ଼ାକ ହେଲା, ଭିତରେ ଦେଇକି ଜାଳିଲେ।
ହୁଁ। ହୁଁ।
କଣ୍ଟା ଅଛି ଏଇ କାଠରେ ବାବାରେ, ଦେଖିକିରି ବାବା, କଣ୍ଟା ଅଛି ହେଲା ତ।
ଏଇଟା ତ ଦାଡୁ ନାହିଁ,
କଲା ସେମିତି କିଏ କଲା? ମୁଁ ତ ଦାଢ଼, ମୁଁ ତ ଏଡ଼େ ଏଡ଼େ ଟାଙ୍ଗିଆ ବନଉଛି, ମୁଁ ଭଲରେ ରଖ କହୁଛି, ତମେ ହେରା ତ ଦାଢ଼ ରଖୁନ।
ତୁ ବାଡ଼େଇ କରିଦେଲା।
ଛୁରୀରେ ତ ଦାଢ଼ ନାହିଁ, ଟାଙ୍ଗିଆରେ ତ ଦାଢ଼ ନାହିଁ, ହେରା କିଏ କରୁଛି?
ନା ମତେ ମୋବାଇଲ ବାବା ହାତରେ ମୋବାଇଲ। ବ୍ରଶ କରି ସାରିଲେ ଦେବି।
ଏ ବୋପା, ଗୀତା ନାନୀ ବରକ ଧାଇଁଛନ୍ତି କଣ ଭୋଜିରେ?
ଏ ବାବା, ବାବା।
ଗୀତା ନାନୀ କହି ଭୋଜି ଟିକେ ନିହାତି କରିବାକୁ ପଡ଼ିବ।
ବାବା।
ସିଏ ଖୁସି ହେଇକି ଡିଆଁ ମାରିବ।
ଏ ବାବା, ବାବା, ଏମିତି ଆସର କର।
ତାଙ୍କ ଘରକୁ ଯିବ ନା, ସେ ଯେହେତୁ ଅଛନ୍ତି ଭାଗ, ତାଙ୍କ ଘରକୁ ଯିବ।
ଏଇଟା କରିକି
ତାଙ୍କ ଘରକୁ ଭାଗ ଯିବ, ସିଏ ତାଙ୍କ ଭାଗରୁ ଦେବେ ଆହୁରି।
ତାଙ୍କ ଘରକୁ ମାନେ ଖାଇ ପିଇକି ବି ତାଙ୍କ ଘରକୁ ଭାଗ ଯିବ ନା, ଆଉ ସେ ଟିକେ ଇଏ ହେବେନି।
ତୁ ଦେଖିକି।
ମିକ୍ସଚର ଫ୍ୟାକ୍ଟ୍ରି ସେଠି ଜାଗା ଅଛି ବୋଧେ, ଗୋଟେ ପଚାରିଲେ ହୁଅନ୍ତା।
ଏ ବାବା, ଇଆଡ଼େ ଇଏ କରିବନି।
ନା। ବାନା କହିଛି ଆସିବ ବୋଲି ତ, କହିଲା ମଙ୍ଗଳବାର ଦିନ ମୁଁ ଆସେ।
ଏ ବାବା, ବାବା, ଏଇ ଯୋଉ ଟାଙ୍ଗିଆ କେତେ ଟାଇମ ଦାଢି କରିବାକୁ ଲାଗିବ?
ଦାଢ଼ି କରିବାକୁ ଲାଗେ।
ଟାଙ୍ଗିଆ ଦାଢ଼ି କରିବାକୁ ଟାଇମ୍ ଲାଗିବ। ବାବାରେ, ଇଟାରେ ଘଷି ପକେଇଲେ ତ ବଢିଆ ଦାଢ଼ ହବ। ଇଟାରେ ତମେ ଘଷ, ତମେ ଇଟାରେ ଘଷ, ବଢିଆ। ମୁଁ ଏଇଟା ଯୋଉ ଏତେ ଦିନ ହେଲା ହାଣିଥିଲି, ମତେ ଗୋଟେ ବି ଭାବୁଥିଲି ମୁଁ ମନରେ, ମୁଁ ହାଣିକି ଗଛଟାକୁ ଏତିକିରେ ରଖିଦେଇଥିବି, ଯଦି ସେ ବିଜୁଳି ଘର ନେଇଯିବ ବୋଲେ କଣ କରିବି?
ହୁଁ। ହୁଁ।
ହାଣି ହେଇଯିବ ମୋ ହାତ।
ହୁଁ।
ଚୁପା ଛାଡ଼।
ସେ ଘଷୁନି ଯେତିକି ଜୋରେ, ହଲୁଛି କେତେ ଜୋରେ ଦେଖିବ।
ତତେ ଏଇଟା ମାରିବି।
ଇଏ ଖାଲି ମାରିବେ ହାଣିରେ କଥାରେ।
ପୁରା ମୁଣ୍ଡ ଫାଟି।
କଣ କହୁଛୁ? ଖାଇବାକୁ ଦେବିନି ଜାଣିଛୁ ତ।
ଏ ବାବା, ବାବାରେ,
ଏଇଠି ହାତରେ ହାତୁଡ଼ି।
ଏଇ ସେଟା କଣ୍ଟା ଅଛି, ଚପଲ ନ ପିନ୍ଧିଲେ ଏଟା ଗଳିକି ଫୁଟିଯିବ, ସିଧା ମାଉଁସ ବାହାରିଯିବ। ଗୋଡ଼ରୁ ଏକାଥରେ ମାଉଁସ ବାହାରିଯିବ।
ବାବା, ଏଇଥର ହବ।
ହଁ, ଏଥର ମୋ ହାତରେ ଦେଖ, କଣ୍ଟା ଗଳିଗଲା, ଦେଖିଲୁ? ଏଟା କଣ୍ଟା ଗଛଟା, ଏଟାକୁ ମୁଁ ହେଇଥିଲାଗି ଏଇଟା ହାଣିଲି ଯେ ଆମେ।